ନମସ୍କାର ଦର୍ଶକ ବନ୍ଧୁ, ପ୍ରକାଶ ପାଇଛି ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷାର ପରୀକ୍ଷା ଫଳ। ଆମେ ଆଜି ଅଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ସାମତୁର ପଞ୍ଚାୟତର ଉରିକଣ୍ଡା ଗ୍ରାମର ଭବତୋଷ ମଲ୍ଲିକଙ୍କ ଘରେ, ଯିଏକି ଏହି ପରୀକ୍ଷାରେ 234 ନମ୍ବର ର୍ୟାଙ୍କରେ ପାସ୍ କରିଛନ୍ତି। ଆମେ ସିଧାସଳଖ ତାଙ୍କ ସହିତ କଥା ହେବା ଏବଂ ପଚାରିବା କିଭଳି ଭାବେ ନିଜକୁ ପ୍ରସ୍ତୁତ କରିଥିଲେ ଆଉ ଏ ସଫଳତାର ଶ୍ରେୟ କାହାକୁ ଦେବେ। ଜେବିଏମ୍ ଲାଇଭ୍ ପ୍ରଥମେ ତ ବହୁତ ବହୁତ ଅଭିନନ୍ଦନ ଯେ କି ତମ ସଫଳତା ପାଇଁ। ସର୍ବପ୍ରଥମେ କହିବେ କି ଯୋଉ ସଫଳତା ପାଇଛନ୍ତି, ପ୍ରଥମ ଶ୍ରେୟ କାହାକୁ ଦେବେ?
ସଫଳତା ପ୍ରଥମେ ମୋ ଅଞ୍ଚଳବାସୀଙ୍କୁ ପ୍ରଥମେ ଧନ୍ୟବାଦ ଦେବି, ଯେଉଁମାନେ ମୋତେ ଏଠି ଲାଇନକୁ ଆସିବା ପାଇଁ ପ୍ରଥମେ ପ୍ରୋତ୍ସାହନ ଦେଇଥିଲେ। ତାପରେ ମୋ ଶିକ୍ଷକ ଭାଇମାନେ, ଯେଉଁମାନେ ମୋତେ ସବୁବେଳେ ମୋ ପଛରେ ବ୍ୟାକଗ୍ରାଉଣ୍ଡ ସପୋର୍ଟ ଦିଅନ୍ତି ଯେ ତମେ ହିଁ ଚାହିଁଲେ ଶିକ୍ଷକ ସମାଜକୁ ଆଗକୁ ନେଇପାରିବ, ତ ସେଇମାନଙ୍କୁ ପ୍ରଥମେ ଶ୍ରେୟ ଦେବି। ତାପରେ ମୋ ପରିବାର, ଯେଉଁମାନେ ମୋତେ ମାନେ ବିଭିନ୍ନ ଘଡ଼ିସନ୍ଧି ମୁହୂର୍ତ୍ତରେ ମୋତେ ସପୋର୍ଟ ଦେଇ ଆସୁଛନ୍ତି, ତ ସେଇମାନଙ୍କ ସପୋର୍ଟ ବଳରେ ମୁଁ ଆଗକୁ ଆସିପାରିଛି।
ତ ବର୍ତ୍ତମାନ ପେଶାରେ ଜଣେ ଶିକ୍ଷକ ଅଛନ୍ତି, କେମିତି କହିବେ ପ୍ରଥମେ ଜଣେ ଷ୍ଟାର୍ଟ କେମିତି ହେଇଥିଲା? ସ୍କୁଲ କେଉଁଠି ପଢିଥିଲେ, କଲେଜ କେଉଁ ପଢିଥିଲେ, ଷ୍ଟାର୍ଟ କେମିତି ହେଇଥିଲା ଶିକ୍ଷାଗତ?
ପ୍ରଥମେ ମୋର 10th କ୍ୟାରିୟରଟା ହେଇଥିଲା ଆମ ଲାଲ ବାହାଦୁର ବିଦ୍ୟାପୀଠ ଉରିକଣ୍ଟାରେ। ତାପରେ ମୁଁ ସାଲେପୁର କଲେଜରେ ଗ୍ରାଜୁଏସନ୍ ସାରିଲି। ତାପରେ ବିଭିନ୍ନ ପରୀକ୍ଷା ସବୁ ଦେଇକି ଶିକ୍ଷକତା ଚାକିରି ଆରମ୍ଭ କଲି। ସେହି ସମୟ ଭିତରେ ମୋତେ ଡେରାବିଶ ଶିକ୍ଷକ ସଂଘର ନେତା ସେମାନେ ବାଛିଲେ, ଯାହାଫଳରେ ମୋତେ ମାନେ ସଂଘୀୟ ବ୍ୟବସ୍ଥାରେ ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ସହିତ ସାକ୍ଷାତ କରିବାକୁ ପଡ଼ିଲା। ସେଇ ସେମାନଙ୍କ ସାକ୍ଷାତ କରିବା ଭିତରେ ମୋ ଭିତରେ କୋଉଠି ନା କୋଉଠି ସେ ଇଚ୍ଛାଟା ଜାଗି ଉଠିଥିଲା ଏବଂ ସେ ଇଚ୍ଛାଟାକୁ ମୁଁ ଧୀରେ ଧୀରେ ଗ୍ରାଜୁଆଲି ତାକୁ ଡେଭଲପ କରି ମୁଁ ଆଜି ସଫଳତା ପାଇପାରିଛି।
ତ କେତେ ବର୍ଷ ହେଲାଣି ପ୍ରିପେୟାର ହଉଥିଲେ ଏଇ ଏକ୍ଜାମ ଦେବା ପାଇଁ?
ଏଇଟାକୁ ମୁଁ କହିବି ନିଶ୍ଚିତ ଭାବରେ 3 ବର୍ଷ ହେଇଗଲାଣି ମୋତେ ମାନେ ପ୍ରିପାରେସନ ଆରମ୍ଭ କରିବାରୁ ଆଜି ରେଜଲ୍ଟ ବାହାରିବା ପର୍ଯ୍ୟନ୍ତ, ତ 3 ବର୍ଷର ମୋ ଜର୍ଣ୍ଣି ରହିଛି।
ତ କେମିତି ଶିକ୍ଷାଗତ ଟାଇମ ସମୟରେ ସ୍କୁଲ ଯାଉଥିଲେ, ତାପରେ କେତେ ସମୟ ବାହାର କରି କେମିତି ପ୍ରିପେୟାର ହଉଥିଲେ?
ନିଶ୍ଚିତ ଭାବରେ ମୁଁ କହିବି, ଯେତେବେଳେ କୋଭିଡ ଟାଇମରେ ଲକଡାଉନ ଥିଲା, ସେଇ ଟାଇମରେ ମୁଁ ତା ପୁରା ଉପଯୋଗ କରିଛି। ଗୋଟେ ବି ଟାଇମ, ଗୋଟେ ବି ଦିନ ୱେଷ୍ଟ କରିନି। ତାପରେ ସ୍କୁଲ ରିଓପନ ହେଇଗଲା ପରେ ମୁଁ ଯେତିକି ସମୟ ପାଇଛି, ଆରାଉଣ୍ଡ 3 ଘଣ୍ଟା ମୁଁ ଡେଲି ପଢେ। ତାପରେ ଯେଉଁଦିନ ହଲିଡେ ଥାଏ, ସେଦିନ ମିନିମମ୍ 6ରୁ 7 ଘଣ୍ଟା ପଢେ।
ତ ନିଜେ ପଢିବା ସହିତ କୋଉଠି ପ୍ରାଇଭେଟ କୋଚିଂ ନଉଥିଲେ କି?
ନାଇଁ, ସେମିତି କିଛି କୋଚିଂ ଯଦିଓ ନାହିଁ, ମୁଁ ଅନଲାଇନ ମୋଡରେ କିଛି ୟୁଟ୍ୟୁବ ଭିଡ଼ିଓ ସବୁ ଦେଖିଥିଲି। ତାପରେ ଧୀରେ ଧୀରେ ମତେ ସବୁ ସେ ଜିନିଷ ଭଲ ଲାଗିଲା ପରେ ସେ ସାର୍ଙ୍କୁ ଯୋଗାଯୋଗ କରିଥିଲି। ସେ ସାର୍ ମାନେ ମତେ ବହୁତ ହେଲ୍ପ କରିଥିଲେ।
ଜଣେ ଯଦି ଗୋଟେ ପିଲା ଚାହିଁବ ଓଏସ୍ ପାଇଁ ପ୍ରିପେୟାର ହେବା ପାଇଁ, ତାହେଲେ କଣ ତାକୁ ପ୍ରିପେୟାର କରିବାକୁ ପଡିବ?
ପ୍ରିପାରେସନ ପ୍ରଥମେ ମୁଁ କହିବି, ଆପଣମାନେ ଯେତେବେଳେ ଷ୍ଟାର୍ଟିଂ କରିବେ ଓଏସ୍ ପ୍ରିପାରେସନ, ଆପଣଙ୍କୁ ପ୍ରଥମେ ସିଲାବସ୍ ଆଉ ପ୍ରିଭିୟସ୍ ଇୟର କୋଶ୍ଚିନ୍କୁ ଦେଖିବାକୁ ପଡ଼ିବ, ଯୋଉଟାକୁ ଦେଖିଲେ ଆପଣ ଓଭରଅଲ୍ ଆଇଡିଆ ଗୋଟେ ପାଇପାରିବେ ଯେ ମତେ କୋଉ ଜିନିଷକୁ ଫୋକସ୍ କରିବାର ଅଛି, କୋଉ ଜିନିଷକୁ ନାହିଁ। ତାପରେ ଧୀରେ ଧୀରେ ସେଇ ଜିନିଷ ଆପଣ ତାର ଗୋଟେ ପର୍ଟିକୁଲାର ସୋର୍ସ ଖୋଜିବେ। ଆପଣ ବିଭିନ୍ନ ବର୍ତ୍ତମାନ ୱେବ ରେ ମିଳିଗଲାଣି। ଆପଣ ୟୁଟ୍ୟୁବ ଯୋଉ ଚ୍ୟାନେଲରେ ଚାହିଁବେ, ସେ ଜାଗାରେ ସବୁ ତାର ସୋର୍ସ ବି ମିଳିଯାଉଛି ସେ କଣ୍ଟେଣ୍ଟ ମିଳିବାର। ତେଣୁକରି ସେଇଟାକୁ ଫଲୋ କରିପାରିବେ। ତାକୁ ଦେଖିବେ କୋଉ ଜିନିଷ ମତେ ପଢିବାର ଅଛି, କୋଉ ଜିନିଷ ପଢିବାର ନାହିଁ। ବେଶୀ କରି ଏଲିମିନେଟ୍ କରିକି ଆନ୍ସର ଆପଣ ଲେଖିଲେ ନିଶ୍ଚିତ ଭାବରେ ଆପଣ ସଫଳତା ପାଇପାରିବେ। ଆଉ ମେନ୍ସ ରିଲେଟେଡ୍ କହିବି ଯେ ମେନ୍ସ ଗୋଟେ ହଉଛି ଗୋଟେ ମାନେ ସବଜେକ୍ଟିଭ ପେପର, ଆରାଉଣ୍ଡ 2000 ମାର୍କର ଆନ୍ସର ଦେବାକୁ ପଡିବ। ତ ସେଥିପାଇଁ ଆନ୍ସର ରାଇଟିଂଟା କମ୍ପଲସରି ରହିବ। ବିନା ଆନ୍ସର ରାଇଟିଂରେ ଆପଣ ଭଲ ସ୍କୋର କରିପାରିବେ ନାହିଁ।
ତ ଯୋଉ ପରୀକ୍ଷାରେ ପାସ୍ କଲେ, ରିଟିନ୍ ଥାଏ, ଭାଇବା ଥାଏ, ଯେତେବେଳେ ଭାଇବା ଦେଲେ କେମିତି କଣ ସେଠି ଯୋଉ ମାନେ ଯାଇକି ସମ୍ମୁଖୀନ ହେବାକୁ ପଡିଲା?
ଭାଇବା ଯେହେତୁ ମୁଁ ଜଣେ ଶିକ୍ଷକ ପେଶାରେ, ତ ମତେ ନିଶ୍ଚିତ ଭାବରେ ଶିକ୍ଷକତା ରିଲେଟେଡ ବହୁତ କ୍ୱେଶ୍ଚିନ୍ ମତେ ପଚରା ଯାଇଥିଲା, ଯାହାର ମୁଁ ଉତ୍ତର ନିଶ୍ଚିତ ଭାବରେ ଦେଇଥିଲି, ମାନେ ସେମାନଙ୍କୁ ସାଟିସ୍ଫାଏ କଲା ଭଳି, ଯାହାର ପ୍ରଭାବ ମାନେ ମତେ ଭଲ ମାର୍କ ସେମାନେ ଦେଇଛନ୍ତି।
ତ ଜଣେ ସାଧାରଣ ପିଲାମାନେ ଭାବନ୍ତି ଯେ ଯଦି ଆମେ 60% କି 70% ମାର୍କ ରଖିଦେବୁ, ଆମେ ଓଏସ୍ ପାଇଁ ପ୍ରିପେୟାର ହେଇପାରିବୁନୁ। ସେମିତି କିଛି ଯୋଉ ଆଶଙ୍କା ଥାଏ ପିଲାଙ୍କ, ସେମିତି କିଛି ଅଛି କି କେତେ ପରସେଣ୍ଟ ମାର୍କ ରଖିଲେ ଯାଇକି ଓଏସ୍ ପାଇଁ ପ୍ରିପେୟାର ହେବା, କି ଯଦି କମ ପରସେଣ୍ଟ ହବ ଆମେ ଓଏସ୍ ପାଇପାରିବାନି, କଣ ଅଛି ସେମିତି କିଛି?
ସେମିତି କିଛି ନାହିଁ। ଆପଣ ସିମ୍ପଲି ଗ୍ରାଜୁଏସନ ଆପଣ କ୍ୱାଲିଫିକେସନ ହେଲେ ଆପଣ ମାନେ ଏଲିଜିବଲ ହଉଛନ୍ତି ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ଦେବା ପାଇଁ। ତ ସେମିତି କିଛି ସ୍ପେସିଫିକ କ୍ରାଇଟେରିଆ ନାହିଁ, any graduate can apply.
ତ ବର୍ତ୍ତମାନ ଯୋଉ ଯୁବପିଢି ଅଛନ୍ତି, କଣ କହିବେ ଯେ କେମିତି କଣ ପ୍ରିପେୟାର ହେଲେ ଯେ ଆମେ ଜଣେ ଚାହିଁଲେ ବି ଓଏସ୍ ପାଇଁ ଆମେ ପ୍ରିପେୟାର ହେଇପାରିବା? ଯୁବପିଢି ମାନଙ୍କୁ କଣ କହିବେ?
ଆଜିକାଲି ଯୁବପିଢି ମାନେ ନିଶ୍ଚିତ ଭାବରେ ମୁଁ କହିବି ଯେ କମ୍ପିଟିସନ ଆଜିକାଲି ବହୁତ ବଢିଗଲାଣି। ନିଶ୍ଚିତ ଭାବରେ ଆପଣ ନିଜକୁ ସେଇଭଳିଆ ଷ୍ଟ୍ରଙ୍ଗ କରନ୍ତୁ। ଆଉ ମାନେ ଓଡ଼ିଶା ସିଭିଲ ସର୍ଭିସ ଗୋଟେ ସ୍ପେସିଫିକ ଜବ୍, ଅନ୍ୟ ଜବ୍ ତୁଳନାରେ ସେଥିରେ ଟିକେ ମତେ ଲାଗେ, ମୁଁ ପ୍ରିପାରେସନ ଭିତରେ ଲାଗେ ଯେ ସେଠି କମ୍ପିଟିସନ କମିଯାଇଛି। କାରଣ ଅନ୍ୟ ଷ୍ଟେଟ୍ ତୁଳନାରେ ଆପଣ ବିହାର, ୟୁପି ଦେଖିବେ, ସେଠି ପିଲା ମାନେ ଗୋଟେ ବର୍ଷରେ ପାଖାପାଖି 2 ଲକ୍ଷ ପକାନ୍ତି, ଫର୍ମ ପକାନ୍ତି। କିନ୍ତୁ ଆମ ଓଡ଼ିଶାରେ 60,000 କ୍ରସ୍ ମାନେ ଫର୍ମ କ୍ରସ୍ କରେ ନା।
ଆଉ ହାର୍ଡଲି 30ରୁ 40 ହଜାର ପିଲା ହିଁ ଏକ୍ଜାମ ଆପିୟର କରନ୍ତି, ଆଉ 30,000 ଦିଅନ୍ତି ନାହିଁ। ଏମିତି ପ୍ରୋସେସଟାକୁ ମାନେ ଧୀରେ ଧୀରେ ଚେଞ୍ଜ ହେବା ଦରକାର। ନିଶ୍ଚିତ ଭାବରେ ପିଲାମାନେ ଆହୁରି ଆଗକୁ ଆସିବା ଦରକାର। ଓଡ଼ିଶା ସିଭିଲ ସର୍ଭିସ ଆପଣ କ୍ରାକ୍ କଲେ ଲୋକମାନଙ୍କ ସେବା କରିପାରିବେ, ଲୋକମାନଙ୍କ ହୃଦୟ ସହିତ ଯୋଡ଼ି ହେଇପାରିବେ। ତ ନିଶ୍ଚିତ ଭାବରେ ଯୁବପିଢ଼ିଙ୍କୁ ଉତ୍ସାହିତ କରିବି, ସେମାନେ ଆସନ୍ତୁ, ଓଡ଼ିଶାର ସେବା କରନ୍ତୁ।
କଣ ଏମିତି ଇଚ୍ଛା ହେଲା କି ଜଣେ ଆପଣ ଶିକ୍ଷକ ଥିଲେ ପେଶାଦାରେ, କଣ ପାଇଁ ଇଚ୍ଛା ହେଲା ଏମିତି ପ୍ରଶାସନିକ ସେବା କରିବା ପାଇଁ?
ହଁ, ନିଶ୍ଚିତ ଭାବରେ ମୁଁ କହିବି, ଯେତେବେଳେ ମୁଁ ଶିକ୍ଷକତା କରୁଥିଲି, ମୋର ଯୋଉ ମାନେ ଏଜୁକେସନାଲ ଯୋଉ ଥିଲା, ଆମର ଯୋଉ ୱେରେ ପଢଉଥିଲି, ସେଇଟା ମ୍ୟାକ୍ସିମମ୍ ସ୍କୁଲର ଚାରି କାନ୍ଥ ଭିତରେ ସୀମିତ ରହିଯାଉଥିଲା। ତେଣୁକରି ମୁଁ ଚାହିଁଲି, ମୋର ବହୁତ ଏକ୍ସପିରିଏନ୍ସ ଥିଲା ମୋର, ମୁଁ ଲକଡାଉନରେ ଥିଲି, ମୁଁ କୋଭିଡ ଡ୍ୟୁଟିରେ ଥିଲି, କ୍ୱାରେଣ୍ଟାଇନ ସେଣ୍ଟରରେ ଥିଲି, ଇଲେକ୍ସନ ଡ୍ୟୁଟିରେ ବି ପଡ଼ିଛି। ତ ସେଇ ଜିନିଷ ମୁଁ ଦେଖିଲି, ମୁଁ ଗୋଟେ ପ୍ରଶାସକ ହିସାବରେ ବି କାମ କରୁଛି, ଯଦି ମୁଁ ପ୍ରଶାସକ ନୁହେଁ, ଗୋଟେ ଶିକ୍ଷକ ହେଇ କରିପାରୁଛି, ତେଣୁକରି ମୁଁ କାହିଁକି ଆଗକୁ ନ ବଢିକି ମୁଁ ଗୋଟେ ପ୍ରଶାସକର ରୋଲ ପ୍ଲେ କରିପାରିବିନି?
ତ ଶୁଣୁଥିଲେ କି ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଯୋଉ କି ଯୁବପିଢି ମାନଙ୍କ ପାଇଁ ଗୋଟେ ପ୍ରେରଣା ରହିବ ଯେ କି ବର୍ତ୍ତମାନ ଗ୍ରାମାଞ୍ଚଳରେ ଆମର ଯୋଉ ଭବତୋଷ ମଲ୍ଲିକ, ଯେ କି ଓଏସ୍ ପରୀକ୍ଷାରେ 234 ର୍ୟାଙ୍କ ରଖିକି ବର୍ତ୍ତମାନ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଶା କରୁଛୁ ଆମର ଗ୍ରାମାଞ୍ଚଳ ହଉ କି ଲୋକମାନଙ୍କର ସେବା କରିବେ, ସଫଳତା ନିଶ୍ଚିତ ଆଣିବେ, ଏହା ହିଁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।